ଘୁ.ଉଦୟଗିରି ଆଦର୍ଶ ଥାନାରେ କାର୍ଯ୍ୟରତ ଜଣେ ମହିଳା ପୋଲିସ ଏଏସ୍ଆଇ ସ୍ୱାଗତିକା ବେହେରା ଆଜି ନିଜ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଇଆଇସି ରେବତୀ ଶବର, ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତ ମହିଳା ଏସ୍ଆଇଙ୍କ ଶବ ଉଦ୍ଧାର କରିବା ସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଖବର ପାଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ବିନୀତ ଅଗ୍ରୱାଲ ଘୁ.ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ମୃତ ଶରୀର ଦେଖିବା ପରେ ଏସ୍ଡିପିଓ ଓ ଆଇଆଇସିଙ୍କ ସହ ଥାନାରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଏପଟେ ପରିବାର ଲୋକେ ଘୁ.ଉଦୟଗିରିଠାରେ ପହଞ୍ଚି ଥାନା ଅଧିକାରୀ ରେବତୀ ଶବର ସବୁବେଳେ ଚାପ ପକାଉଥିଲେ। ସବୁ କ୍ଷେତ୍ରରେ ଆଇଆଇସି ରେବତୀ ଶବର ତାଙ୍କୁ ସହଯୋଗ କରୁନଥିଲେ, ଗୋଟିଏ ଦିନ ମଧ୍ୟ ଛୁଟି ଦେବା ପାଇଁ ମନା କରୁଥିଲେ ବୋଲି ମୃତ ଏସ୍ଆଇଙ୍କ ମା ଓ ବଡ଼ ଭାଇ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି। Bureau report, Srishti News, Odisha.
ବହୁତ ମେଣ୍ଟାଲ ହାରାସ ଦେଉଛି, ମୋତେ ମାରିଦେବ, ମୁଁ ଭାବୁଛି ମୋତେ ମାରିଦେବ ବୋଲି ମୋତେ ଯେତିକି ହାରାସମେଣ୍ଟ କରୁଛି।
କିଏ ମେଣ୍ଟାଲ ହାରାସ କରୁଛନ୍ତି ଆଜ୍ଞା?
ଆଇଆଇସି ମ୍ୟାଡ଼ାମ୍ ସବୁବେଳେ କହିବ ତ ଭାଇ, ମୁଁ କେଉଁ ଜାଗାରେ ପଡ଼ିଛି ଯେ ମୋତେ ସଦାବେଳେ ମେଣ୍ଟାଲ ହାରାସ କରେ।
ଆଚ୍ଛା।
ଖାଲି ସେ ଯେତେବେଳେ ଖାଲି ମୋତେ ମାନେ କହିବ, ମୁଁ କହିବି ତୋତେ କ'ଣ ପାଇଁ କହୁନ୍ତି ନା, ମୋତେ ଖାଲି କହିବ ଅମକ କରୁଛୁ ସମକ କରୁଛୁ, ମୁଁ ତ ନୂଆ ପିଲା, ମୁଁ ତ ଜାଣିନି ନା, ତୁ ଅମକ ଲେଖେ ସମକ ଲେଖେ ଢିଙ୍କି ଲେଖେ, ଏଗୁଡ଼ା କ'ଣ ମ୍ୟାଡ଼ାମ୍ ଲେଖାଯାଏ?
କୋଉ ଟାଇପ୍ର ମେଣ୍ଟାଲ ହାରାସ ଆଜ୍ଞା?
ସେ ନିଜେ ବି କହେ ତ ମ୍ୟାଡ଼ାମ୍ ଏଗୁଡ଼ା କ'ଣ ଲେଖାଯାଏ କି? ସେ ତାପରେ କାଲି ଆମକୁ ଫୋନ୍ କରିକି କାନ୍ଦିକି କହିଥିଲା ଆଉ ରାତିରେ ଆଉ ଏଇ ଆଉ।
କେତେବେଳେ ଫୋନରେ କଥା ହେଇଥିଲେ କାଲି?
ମୁଁ କାଲି କଥା ହେଇଥିଲି ତାକୁ 2ଟା ଭିତରେ କଥା ହେଇଥିଲି ବୋଧେ।
ଆଜି ସକାଳେ କଥା ହେଇଥିଲେ କି?
ଆଜି ସକାଳେ ତା ଫୋନ୍ ଲାଗିଲାନି, ରିଙ୍ଗ ହେଲା ଉଠେଇଲାନି ତାର।
ଆଉ କ'ଣ ଭାବୁଛନ୍ତି, ଆଇଆଇସିଙ୍କ ଚାପରେ ଭଉଣୀ ଆତ୍ମହତ୍ୟା କରିଛନ୍ତି କି?
ଆଜ୍ଞା, ସେଇଆ ହେଇଛି।
ଆଉ କ'ଣ କରିବେ ବର୍ତ୍ତମାନ, ପଦକ୍ଷେପ କ'ଣ ନେବେ ଆପଣ?
ସାର୍, ଆମର ଉଚ୍ଚସ୍ତରୀୟ ଯିବ, ଆମ ଭୁବନେଶ୍ୱର ପୋଲିସ କମିଶନର ଏଠି ଆସିକି ଯେମିତି ଆମକୁ ମୋ ଭଉଣୀ ତ ନ୍ୟାୟ ଆଉ ତ ଆଜିକା ଡେଟ୍ରେ ନାହିଁ, ହେଲେ ମୋ ଭଉଣୀ ଯେମିତି ମୋ ଭଉଣୀ ପରେ ଅନେକ ଭଉଣୀ ଯେମିତି କିଛି କିଛି ନ ହୁଅନ୍ତୁ, ହେଲେ ମୋ ଭଉଣୀକି ନ୍ୟାୟ ମିଳୁ, ମୁଁ ଏତିକି କହୁଛି।
କଣ ଆପଣ ଏ ଥାନାରୁ ପାଇବେ ନ୍ୟାୟ ନା କ୍ରାଇମ ବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ନା କଣ କରୁଛନ୍ତି?
କ୍ରାଇମ ବ୍ରାଞ୍ଚ ତଦନ୍ତ ମୁଁ ଦାବୀ କରିବାକୁ ଚାହୁଁଛି।
ଝିଅକୁ ତ ପରଦିନ ଫୋନ୍ କରିଥିଲି, ରାତିରେ 7ଟା ବେଳେ ଝିଅକୁ ଫୋନ୍ କରିଥିଲି। କଥାବାର୍ତ୍ତା ତା ହାତରେ ହେଲି। କହିଲା, ମୁଁ ଫୁଲବାଣୀରୁ ଏଇନା ଆସିକି ପହଞ୍ଚିଲି, ମୋ ଫୋନ୍ଟା ତୁ ରଖିଦେ, ଏମିତିଆ କହିଲା। ତାପରେ କହିଲା, ଗୋଟେ ଆକ୍ସିଡେଣ୍ଟ କେସ୍ ହେଲାଣି, ମୁଁ ଯାଉଛି, ଏଇ କଥା ଏମିତି କହିଲା। ଆଉ ସଦାବେଳେ ସେ ଆଇଆଇସିଙ୍କର ନାଁ କହେ। ମୋତେ ଟର୍ଚର୍ କରୁଛି ସେ, ମୋତେ ବହୁତ କଥା କହୁଛି। କହେ ଯେ ତୁ ଚାକିରି ଛାଡ଼ି ଦେଉନୁ, ଯଦି ନ କରିପାରିବୁ ଚାକିରି ଛାଡ଼ିଦିଏ। ମୁଁ ଝିଅକୁ ଏମିତି କହି ମୁଁ କହିଲି, ତୁ ତ ଗୋଟେ ଅଫିସର ହେଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ? ନା, ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ। ମୁଁ କହିଲି, କାହିଁକି, ସିଏ କ'ଣ ତୋ ଚାକିରିଟି ନେଇଯିବ ଯେ ତୁ ତାକୁ କହୁନୁ? କହିଲା, ମୁଁ କିଛି କହିପାରିବିନି, ମୁଁ ତାକୁ କିଛି କହିପାରିବିନି ଲୋ, ତାକୁ କେହି କିଛି କହୁନାହାନ୍ତି ଥାନାରେ, ମୁଁ ତାକୁ କିଛି କହିପାରିବିନି।
ଆପଣ
ଝିଅ ଦରକାର, ମୋ ଝିଅ କୁଆଡ଼େ ଗଲା?
ଶୁଣନ୍ତୁ, ଆମେ ପାଖ।
ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ଝିଅ କାହିଁକି ଏମିତି ହେଲା?
ଆପଣଙ୍କ ଝିଅ ଆତ୍ମହତ୍ୟା ଘଟଣାରେ ଆଇଆଇସି ହିଁ ଦାୟୀ କି ନା ଅନ୍ୟମାନେ କିଏ ଅଛନ୍ତି?
ହଁ, ମୁଁ ନା ସଦାବେଳୁ ଫାଷ୍ଟରୁ ଲାଷ୍ଟ ଆଇଆଇସିଙ୍କ ନାଁ ସିଏ କହିଛି, ଆଉ କାହା ନାଁ କେବେ କହିନି। ଝିଅ ଯାଇକି ବି କେତେ କାନ୍ଦେ ସେଠି।
Women sub inspector Swagatika Behera, ତାଙ୍କର ମାନେ ଡେଡ଼୍ ବଡ଼ି ଆମକୁ ମିଳିଥିଲା। ଆମେ ତାକୁ ବର୍ତ୍ତମାନ ତାକୁ ମେଡ଼ିକାଲରେ ରଖାହେଇଛି। ସବୁ ଦୃଷ୍ଟିକୋଣରୁ ତାର ତଦନ୍ତ କରାଯିବ। ତାଙ୍କର କଜ୍ ଅଫ୍ ଡେଥ୍ କ'ଣ ଥିଲା, ସବୁ ଦୃଷ୍ଟିକୋଣରୁ ତାର ଇନଭେଷ୍ଟିଗେସନ୍ ହେବ, ତାର ତଦନ୍ତ ହେବ। ତଦନ୍ତରେ ଯେମିତି ଯାହା ବାହାରିବ, ସେ ଅନୁସାରେ ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ।
ଆପଣଙ୍କ ଡିପାର୍ଟମେଣ୍ଟରୁ କିଛି ଚାପ ଥିଲା କି ଯେ ସିଏ ଏତେ ମାନସିକ ଚାପଗ୍ରସ୍ତ ହେଇକି ରହୁଥିଲେ ଏବଂ ବାଧ୍ୟ ହେଲେ ଶେଷରେ ଆତ୍ମହତ୍ୟା କରିବା?
ଦେଖନ୍ତୁ, ପ୍ରାଇମା ଫେସି ସେମିତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ପରନ୍ତୁ ଜଷ୍ଟ ଏବେ ଘଟଣା ଘଟିଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଏ ଲାଇଟ୍ରେ ମୁଁ କିଛି ଜଣାଇ ପାରିବି।